ମତ ଟୁଙ୍ଗିରେ ପଣ୍ଡିତେ।
ହନୁମାନଜୀ ମହାରାଜ ଯେତେବେଳେ ଲଙ୍କାକୁ ଗଲେ, ଲଙ୍କାରେ ତାଙ୍କର ବିଭୀଷଣଙ୍କ ସହିତ ଦେଖା। ହନୁମାନଜୀ ପଚାରିଲେ, କହିଲେ, ବିଭୀଷଣ କେମିତି ଅଛ? ବିଭୀଷଣ କଣ ଉତ୍ତର ଦେଲେ ଜାଣନ୍ତି? କହିଲେ, ଅବ ମୋଇ ଭା ଭରସ ହନୁମନ୍ତା, ବିନୁ ହରି କୃପା ମିଲଇ ନାଇଁ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଛି ସମୟ ପୂର୍ବରୁ ପ୍ରଥମ ସାକ୍ଷାତରେ ହନୁମାନଜୀଙ୍କ ସହିତ ସାକ୍ଷାତ ହେଲା ବେଳେ ବିଭୀଷଣ କାକୁସ୍ଥ ହୋଇକି ଥିଲେ। ହନୁମାନଜୀଙ୍କ ପ୍ରଶ୍ନରେ ଉତ୍ତରରେ ସେ ମଧ୍ୟ ଦୟନୀୟ ଅବସ୍ଥାରେ ଉତ୍ତର ଦେଲେ। କିନ୍ତୁ ତୁଳସୀଦାସଜୀ ମହାରାଜ ପରବ ଚୌପାଇ ଲେଖିଲା ବେଳେ ଲେଖିଲେ, ଅବ ମୋଇ ଭା ଭରସ ହନୁମନ୍ତା। ଭା ଶବ୍ଦର ଅର୍ଥ ହଉଛି ହିନ୍ଦୀରେ ଯେତେବେଳେ କନଫିଡେଣ୍ଟ, ନିଶ୍ଚିତ ବୋଧକ ଶବ୍ଦ ବ୍ୟବହାର କରାଯାଏ, ସେତେବେଳେ ଭା ଆଡଜେକ୍ଟିଭ ବ୍ୟବହାର କରାଯାଏ। ଭା ମାନେ ସିଓର, ନିଶ୍ଚିତ। କହିଲେ ଅବ ମୋଇ ଭା, ଅର୍ଥାତ ବର୍ତ୍ତମାନ ମୁଁ ନିଶ୍ଚିତ। ଅବ ମୋଇ ଭା ଭରସ, ଭରସ ମାନେ ଭରସା। ହେ ହନୁମାନ ମହାରାଜ, ଅବ ମୋଇ ଭା ଭରସ ହନୁମନ୍ତା, ମୁଁ ବର୍ତ୍ତମାନ ପୂର୍ଣ୍ଣ ନିଶ୍ଚିତ ହେଇଗଲି। କହିଲେ କଣ ନିଶ୍ଚିତ ହେଲେ? କହିଲେ ବିନୁ ହରି କୃପା ମିଲଇ ନାହିଁ ସନ୍ଥା। ପ୍ରଭୁଙ୍କର କୃପା ନହେଲେ ସନ୍ଥର ଦର୍ଶନ ହବନି କି ସତ୍ସଙ୍ଗ ଆପଣଙ୍କୁ ମିଳିବନି କି କୀର୍ତ୍ତନ କରିବାକୁ ସୁଯୋଗ ପାଇବେନି କି ପ୍ରବଚନ ଶୁଣିବାକୁ ପାଇବେନି କି ମଧ୍ୟ ଲାଗିକି 2 ଦିନ 3 ଦିନ ଆପଣ କେବେ ଏ ପ୍ରକାର କାର୍ଯ୍ୟ କରିପାରିବେନି। ଆପଣ ପୁଅ ବାହାଘର କରୁଛନ୍ତି, ଝିଅ ବାହାଘର କରୁଛନ୍ତି। ପୁଅ ବାହାଘର ପାଇଁ ଆପଣ 4 ଦିନ ଛୁଟି ନେଉଛନ୍ତି, ଝିଅ ବାହାଘର ପାଇଁ 15 ଦିନ ଛୁଟି ନେଉଛନ୍ତି। ସାଇବାବାଙ୍କ ଜନ୍ମଦିନ ପାଇଁ କେତେ ଜଣ କେତେ ଦିନ ଛୁଟି ନେଇଛନ୍ତି? ମାନେ ହାତ ଟେକି କୁହନ୍ତୁ, କେତେ ଦିନ ଭାଇ ନେଇଛନ୍ତି? ଦିନେ ଛୁଟି ନେଇଛନ୍ତି। ଆଉ କିଏ ଛୁଟି ନେଇଛନ୍ତି? ମୁଁ ଆପଣଙ୍କୁ 3 ଥର ପ୍ରଣାମ କରୁଛି, ଭାଇକି ଥରେ। କାହିଁକି ଦେଖନ୍ତୁ, ବାବାଙ୍କ କାମ ପାଇଁ ଯିଏ ଛୁଟି ନିଏ ସେ ବାସ୍ତବରେ ତା ଜୀବନର ଯାହା ଉଦ୍ଦେଶ୍ୟ, ଜୀବନ ଯୋଉ ରସ, ସେ ନିଜେ ଅନୁଭବ କରୁଥିବେ। ଆରେ ପୁଅ ଝିଅ ଆଙ୍କ କାମ ତ କୁକୁର ବି କରୁଛି, ଗାଈ ବି କରୁଛି, ଛେଳି ବି କରୁଛି, ବାଘ ବି କରୁଛି, ଆଉ ମଣିଷ କରିଦେଲା କଣ ବଡ଼ କଥା କରିଦେଲା? ମୋ ପୁଅ ପାଇଁ ମୁଁ ଘର କରିବି, ମୋ ପୁଅ ପାଇଁ ମୁଁ ଗାଡ଼ି କିଣିବି, କଣ ସେ ଅନ୍ୟମାନଙ୍କର କଣ ଯାଏ ଆସେ? ଆପଣ ଜୀବନ କାଳ ଭିତରେ ଗାଡ଼ି କିଣି ପାରନ୍ତି ନ କିଣି ପାରନ୍ତି, ଘର କରିପାରନ୍ତି ନ କରିପାରନ୍ତି, ବୃନ୍ଦାବନ ଯାଇପାରନ୍ତି ନ ଯାଇପାରନ୍ତି, ପୁଟ୍ଟପର୍ତ୍ତି ଯାଇପାରନ୍ତି ନ ଯାଇପାରନ୍ତି, ବିବାହ ହେଇପାରନ୍ତି ନ ହେଇପାରନ୍ତି, ପୁତ୍ର ଜନ୍ମ କରିପାରନ୍ତି ନ କରିପାରନ୍ତି, ଆପଣ ମରିପାରନ୍ତି ନ ମରିପାରନ୍ତି, ହବ? ଧନ ରୋଜଗାର ଜଣେ କରି ନପାରେ, କୋଠା ଜଣେ କରି ନପାରେ, ଗାଡ଼ି ଜଣେ କିଣି ନପାରେ, ଜଣେ ବାବାଜୀ ନ ହେଇପାରେ, ଜଣେ ସଂସାରୀ ନ ହେଇପାରେ, ଜଣେ ପୁଅର ବାପା ନ ହେଇପାରେ, ଜଣେ ମରି ନପାରେ, ହବ? ତେଣୁକରି ମରିବା ଯେମିତି ଗୋଟେ ଅନିବାର୍ଯ୍ୟ କଥା, ନିଶ୍ଚିତ କଥା। କେବେ ବିଚାର କରିଛନ୍ତି ମୁଁ କାହିଁକି ଜନ୍ମ ହେଇଛି, ମୁଁ କାହିଁକି ମରିବି, ମୁଁ କାହିଁକି ଖାଉଛି, ମୋର କଣ କାମ? ମୁଁ କେବଳ ଜନ୍ମ ହେଲି, ଭୋଜନ କରିବି, ସନ୍ତାନ ଜନ୍ମ କରିବି, ତାଙ୍କ କଥା ବୁଝିବି, ମରିଯିବି। ଏଇଟା ତ ଜୀବନ ସର୍ବସ୍ୱ ହେଇଯାଇଛି। ସେ କାମ ଯିଏ କରନ୍ତି ସେମାନେ ସବୁ ସଂସାରରେ କଳିଯୁଗରେ ଧେନୁକା ଅସୁର। ଆନନ୍ଦ ଏକ ବାହାର ହରି ହରି ବୋଲ। ଧନକା ଅସୁର, ସେମାନେ ଧନର ଅସୁର। ଆଉ ଆପଣମାନେ ଆଗରୁ ଧାନକୁ ହରେଇ ଦେଇଛନ୍ତି, ତେଣୁକରି ଆପଣମାନଙ୍କର ଆଉ ହରେଇବାର ପ୍ରଶ୍ନ ନାହିଁ। ଆନନ୍ଦ ଏକ ବାର ହରି ହରି। ଆପଣଙ୍କ ପୂର୍ବପୁରୁଷମାନେ ସେ କାମ ଛାଡ଼ି ଦେଇଛନ୍ତି। ଆପଣ ଏବେ ଧନ ହରେଇବାର ନାହିଁ, ଧାନ ହରେଇବାର ନାହିଁ, ବରଂ ମନକୁ ଠାକୁରଙ୍କ ପାଖରେ ଲଗେଇବାର ଅଛି। ଆନନ୍ଦ ଏକ ବାର ହରି ହରି। ବିଭୀଷଣ ମହାପ୍ରଭୁଙ୍କୁ ହନୁମାନଜୀ କହିଲେ, ବିଭୀଷଣ କହିଲେ, ଅବମୟୀ ବାହା ଭରସ ହନୁମନ୍ତା, ବିନୁ ହରି କୃପା ମିଲୟ ନାହିଁ ସନ୍ଥା, ଯୋ ରଘୁବୀର ଅନୁଗ୍ରହ କିନା। ଯେହେତୁ ରଘୁନାଥ ରାମଚନ୍ଦ୍ର ଅନୁଗ୍ରହ କଲେ, କୃପା କଲେ, ତୋ ତୁମ ମୋହି ଦରସ ହଟି ଦିନା। ଯଦି ବାବା ଚାହିଁ ନଥାନ୍ତେ ଆପଣମାନେ ପ୍ରବଚନ ଆୟୋଜନ କରିପାରିଥାନ୍ତେ? ଆପଣ ଚାହିଁଲେ କରିପାରିବେ, ସିଏ ଚାହିଁଲେ ଯୋଉ କଥା।
ତେଣୁକରି ସିଏ ଯେତେବେଳେ ଚାହାନ୍ତି, ସେତେବେଳେ ତାଙ୍କ କାମ ହୁଏ। ଆଉ ଧେନୁକାସୁର କୁ ଯେତେବେଳେ ପ୍ରଭୁ ବଧ କରିଛନ୍ତି, ତାଳବନରେ ଧେନୁକାସୁର ଥିଲା ଏବଂ ତାଳ, ଆପଣ ଦେଖନ୍ତୁ, ତାଳବନରେ ଧେନୁକାସୁରକୁ ମାରିଲେ। ଜୀବନଟା ହଉଛି ତାଳମୟ, ଜୀବନଟା ହଉଛି ରିଦିମିକାଲ। ଆପଣ ଯୋଉ ଜୀବନରେ ତାଳ ନାହିଁ, ଯୋଉ ଜୀବନରେ ପ୍ରିନ୍ସିପଲ ନାହିଁ, ଯୋଉ ଜୀବନରେ ସମୟର ମୂଲ୍ୟ ଯିଏ ବୁଝିନି, ଯିଏ ଘଣ୍ଟା ଦେଖି ଜାଣିନି, ଯିଏ ସମୟର ଉପଯୋଗ କରିନି, ତା ଜୀବନ ତାଳହୀନ। ତେଣୁକରି ତାଳବନରେ ପ୍ରଭୁ ଧେନୁକାସୁର କହିଲେ, ଆପଣ ପ୍ରକୃତରେ ଧନବାନ ହେବାକୁ ହେଲେ ଆପଣ ଜୀବନଟାକୁ ଆଗେ ତାଳ ରିଦିମିକାଲ ରୁଟିନ। ଖାଇବା ପାଇଁ ବ୍ୟଗ୍ର ହଉଛନ୍ତି, ଏମଏଲଏଙ୍କ ପାଖକୁ ଯିବା ପାଇଁ ବ୍ୟଗ୍ର ହଉଛନ୍ତି, କାଳିଆ ଯୋଜନା ପାଇବା ପାଇଁ ବ୍ୟଗ୍ର ହଉଛନ୍ତି, ସେତିକି ବ୍ୟଗ୍ର ନାମ କରିବା ବି ହୁଅନ୍ତୁ ନା, ରୁଟିନ କରିବେ, ସେ ବ୍ୟଗ୍ରତାର ପ୍ରକାଶ ପାଇବା। ଆଉ ଧେନୁକାସୁରକୁ ବଧ କଲା ପରେ ପରେ ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେ।
ଭାଗବତ
ହରି
ହରି କରିବେ ଭବୁ ପାରି।
ଧେନୁକା ନାମେ ମହାସୁର, ଏ ତାଳ ବନେ ତାର ଘର।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ବନ୍ଧୁ ବାନ୍ଧବ ଅପ୍ରମିତ, ନିର୍ଭয়ে ବସଇ ଦଇତ।
ନିର୍ଭয়ে ବସଇ ଦଇତ, ନିର୍ଭয়ে ବସଇ ଦଇତ।
ତାହାର ଭয়ে ଲୋକ ଡରି, ତିନି ଭୁବନେ ପଡ଼େ ହୁରି। ଆନନ୍ଦେ ବୋଲ
ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଦେଖନ୍ତୁ ତ, ଧେନୁକାସୁରକୁ ପ୍ରଭୁ ନନ୍ଦ ନନ୍ଦନ ବଂଶୀ ବଦନ ବଦ୍ଧ କରିସାରିଲା ପରେ ଯୋଉ ପ୍ରସଙ୍ଗ ଭାଗବତରେ ଆସେ, ସେ ଭାଗବତରେ ସେ ପ୍ରସଙ୍ଗର ନାଁ ହଉଛି କାଳିୟ ଦମନ, କାଳିୟ ଦଳନ। ଆପଣ ଦେଖନ୍ତୁ, ଭାଗବତରେ ଯେତେ ଅସୁରକୁ କୃଷ୍ଣ ମାରିଛନ୍ତି, ପୁତନାକୁ ବଦ୍ଧ କରିଛନ୍ତି, କଂସକୁ ବଦ୍ଧ କରିଛନ୍ତି, ଅଘାସୁରକୁ ବଦ୍ଧ କରିଛନ୍ତି, ଧେନୁକାସୁରକୁ ବଦ୍ଧ କରିଛନ୍ତି, କିନ୍ତୁ କାଳିୟକୁ ଦମନ କରିଛନ୍ତି। ରହସ୍ୟଟା ବୁଝିବାକୁ ଚେଷ୍ଟା କରନ୍ତୁ ସଜ୍ଜନ ମଣ୍ଡଳୀ। କାଳିୟ କିଏ? କାଳିୟ ହଉଛି ମୋ ଭିତରେ ଥିବା କଳଙ୍କ, କାଳିୟ ମୋ ଭିତରେ ଥିବା କାଳିମା। ମୁଁ ଇନ୍ଦ୍ରିୟର ବଶବର୍ତ୍ତୀ ହେଇକି ଯୋଉ କାମ କରୁଛି, ଇନ୍ଦ୍ରିୟ ମାନଙ୍କୁ ଦମନ କରିବାକୁ ପଡିବ। ଇନ୍ଦ୍ରିୟକୁ ଆପଣ ମାରିପାରିବେନି। ଆଖିର ଧର୍ମ ହେଲା ସେ ଦେଖିବ, କିନ୍ତୁ ମୁଁ ପାଦକୁ ଦେଖିବି କି ମୁହଁକୁ ଦେଖିବି, ସେଟା ମତେ ନିଷ୍ପତ୍ତି କରିବାକୁ ପଡିବ। ବୁଦ୍ଧି ଯେତେବେଳେ ବିଚାର କରେ, ବୁଦ୍ଧି ଯେତେବେଳେ ବିଶ୍ରାମ କରେ, ସେତେବେଳେ ଭକ୍ତି ଆସିଯାଏ। ବୁଦ୍ଧି ଯେତେବେଳେ ବିଚାର କରେ, ମନ ଯେତେବେଳେ ବିଚାର କରେ ତାହା ବୁଦ୍ଧି, ମନ ଯେତେବେଳେ ବିଶ୍ରାମ କରେ ତାହା ହଉଛି ଭକ୍ତି। ଆପଣ ବୁଦ୍ଧି ଲଗେଇକି ଭଗବାନଙ୍କୁ ପାଇବେନି, ବରଂ ମନ ଲଗେଇକି ଭଗବାନଙ୍କୁ ଆପଣ ପାଇପାରିବେ। ବୁଦ୍ଧିରେ ଆପଣ ସଂସାରକୁ ଓଜନ କରିବେ, ଭଗବାନଙ୍କୁ ଓଜନ କରିପାରିବେ ନାହିଁ। ଭଗବାନ ଏତେ ସହଜ କଥା ନୁହନ୍ତି। ତେଣୁକରି ଭଗବାନ ଏତେ ସହଜ ବସ୍ତୁ ନୁହନ୍ତି। ସିଏ କହୁଛନ୍ତି ମଦ୍ଭକ୍ତା ଯତ୍ର ଗାୟନ୍ତି, ଯଦି 50-100 ଜଣ ଏକାଠି ହେଇ ତାଳି ମାରି କୀର୍ତ୍ତନ କରନ୍ତି, ସେଠିକି ସିଏ ଯାଆନ୍ତି। ଦିନେ ଭଗବାନ ଗୋଟେ ଭକ୍ତମାନଙ୍କ ଲିଷ୍ଟ ବାହାର କଲେ, କିଏ ତାଙ୍କର ଭକ୍ତ, ଏବଂ ଲିଷ୍ଟଟା ପ୍ରଥମେ ନାରଦଙ୍କ ଆଖିରେ ପଡ଼ିଲା। ନାରଦ ଲିଷ୍ଟ ସମସ୍ତଙ୍କ ନାଁ ଦେଖି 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 ଚାଲିଗଲେ। ସେଥିରେ ଦେଖିଲେ ଯେ ହନୁମାନଙ୍କ ନାଁ ନାହିଁ। ନାରଦ ତ କଳି କରିବାରେ ମାଷ୍ଟର। ହନୁମାନଙ୍କ ପାଖରେ ଯାଇ ସକାଳୁ ସକାଳୁ ପହଞ୍ଚି ଗଲେ, ମହାବୀର, ଭଗବାନ କାଲି ଗୋଟେ ଲିଷ୍ଟ ପବ୍ଲିଶ କରିଛନ୍ତି, ସେଥିରେ ଆପଣଙ୍କ ନାଁ ନାହିଁ। କହିଲେ, କୋଉ ଲିଷ୍ଟ? ନା, ଭକ୍ତମାନଙ୍କ ଲିଷ୍ଟ। ହନୁମାନଜୀ କହିଲେ, ଯଦି ନାହିଁ, ପ୍ରଭୁ ଚାହିଁନାହାନ୍ତି ମତେ ତାଙ୍କର ଭକ୍ତ ତାଲିକାରେ ରଖିବା ପାଇଁ, ମୋର କଣ କହିବାର ଅଛି? ନାରଦ କହିଲେ, ସେମିତି ହେଇପାରିବନି, ଆମେ ଚାଲ ଦି ଜଣ ଯାକ ପଚାରିବା। ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ଆଉ ଆପଣଙ୍କ ନାଁଟା ନଥିବ, ତାହେଲେ ଆଉ ଥରେ ପ୍ରଭୁ ଦେଇଦେବେ।
ଆଉ ଆପଣ ଯଦି ଭକ୍ତ, ଭକ୍ତରାଜ ହନୁମାନ, ଆପଣଙ୍କ ତାଲିକାରେ ଯଦି ସେ ତାଲିକାରେ ଆପଣଙ୍କ ନାଁ ନ ରହିବ, ସଂସାର ପ୍ରଭୁ ଆଉ କାହାକୁ ଭରସା କରିବେ? ତ ନାରଦ ଆଉ ହନୁମାନ ଦି ଜଣ ଯାକ ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ ପଚାରିଲେ, କହିଲେ, ନାରଦ, କଣ ହେଲା? କହିଲେ, ପ୍ରଭୁ, ଆପଣ ଗୋଟେ ଲିଷ୍ଟ କାଲି ବାହାର କରିଛନ୍ତି ନା? ହଁ। ନା, ସେଥିରେ ହନୁମାନଙ୍କ ନାଁ ନାହିଁ। କହିଲେ, ନା ନାହିଁ। କହିଲେ, କାହିଁକି ନାହିଁ? କହିଲେ, ଯୋଉ ଲିଷ୍ଟଟା ମୁଁ ବାହାର କରିଛି ସେଟା ହଉଛି ମୋର ଭକ୍ତମାନଙ୍କ ଲିଷ୍ଟ, ଯୋଉମାନେ ମତେ ଭଜନ କରନ୍ତି। ଏବେ ଯୋଉ ଲିଷ୍ଟ ମୁଁ ରଖିଛି, ତୁମକୁ ହାତରେ ଦେବି କାଲି ପବ୍ଲିଶ କରିବା ପାଇଁ, ସେ ଲିଷ୍ଟଟା ଟିକେ ଦେଖ। କହିଲେ, ସେଟା ପ୍ରଭୁ କୋଉ ଲିଷ୍ଟ? କହିଲେ, ଯୋଉମାନଙ୍କୁ ମୁଁ ଭଜନ କରେ, ଯୋଉମାନଙ୍କୁ ମୁଁ ଚିନ୍ତନ କରେ, ଆଉ ମୋ ଭଜନ ତାଲିକାରେ, ମୋ ଚିନ୍ତନ ତାଲିକାରେ, ସେ ତାଲିକାରେ ହନୁମାନଜୀଙ୍କ ନାଁଟା ପ୍ରଥମେ ଅଛି। କହିଲେ, ଗୁଣ୍ଡୁଚି ମୂଷିକ ଭକ୍ତି ମୋର ତୋଳି ପାରେ ନାହିଁ ଗିରିବର। ଗୁଣ୍ଡୁଚି ମୂଷିକ ଭକ୍ତି ମୋର ତୋଳି ପାରେ ନାହିଁ ଗିରିବର। ଭାସେ ଅଭିରାମ ଖେଳ ବେଳେ ଶ୍ୟାମ, ଭାସେ ଅଭିରାମ
ଖେଳ ବେଳେ ଶ୍ୟାମ।
ଭକ୍ତ ତାଲିକାରେ ଲେଖିବ କି ରଙ୍ଗା ଚରଣ ମୋତେ ରଖିବ କି ହେ, ରଙ୍ଗା ଚରଣ ମୋତେ ରଖିବ କି? ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର।
ସେବା ପାଇଁ ମନ ପ୍ରାଣ ମୋର
ବନ୍ଧା ଦେଲି ଆହେ
ବଂଶୀଧର।
ମୁଁ କର୍ମ କରନ୍ତେ ଫଳ ତାକୁ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ରଙ୍ଗା ଅଧରରେ ଚାଖିବ କି? ରଙ୍ଗା ଚରଣ ମୋତେ ରଖିବ କି ହେ,
ରଙ୍ଗା ଚରଣ ମତେ ରଖିବ କି?
ଭକତ ମରା ବିଦ୍ୟା,
ଭକତ ମରା ବିଦ୍ୟା
ଶିଖିବ
କି? ରଙ୍ଗା ଚରଣ ମତେ ରଖିବ କି ହେ, ରଙ୍ଗା ଚରଣ ମତେ ରଖିବ କି?
ମା, ସବୁବେଳେ ଚାରୋଟି କଥା ମନେ ରଖିବା ଉଚିତ। କଲି କଣ, ହେଲା କଣ, କରୁଛି କଣ, ହବ କଣ। ମୁଁ କଲି, ମତେ କଣ ଫଳ ମିଳିଛି, କଣ ମୁଁ କରୁଛି, କାଲି ମତେ କଣ ଫଳ ମିଳିବ, ଏ କଥା ଜ୍ୟୋତିଷ କହିପାରିବନି, ଡାକ୍ତର କହିପାରିବନି। ସବୁଠୁ ଅଧିକା ମୁଁ କହିପାରିବି କଣ ପାଇଁ ମତେ ମୋ କର୍ମଫଳ ଭୋଗ କରିବାକୁ ପଡୁଛି। କାଳିୟ ଧେନୁକାସୁରକୁ ବଦ୍ଧ କଲା ପରେ କୃଷ୍ଣ ଗୋପାଳ ବାଳକ ମାନଙ୍କ ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗୋପପୁରକୁ। ବାଟରେ ବାଛୁରୀ ମାନେ ଇଚ୍ଛା କଲେ ପାଣି ପିଇବୁ, ବାଟରେ ଗୋପାଳ ବାଳକ ମାନେ ଇଚ୍ଛା କଲେ ପାଣି ପିଇବୁ। କୃଷ୍ଣ କହିଲେ, ଠିକ ଅଛି, ଏ କାଳିୟ ହ୍ରଦରେ ପିଇଦିଅ। ଆଉ ଆମେ ସମସ୍ତେ ସଂସାର ହ୍ରଦରେ ବିଚରଣ କଲା ବେଳେ କ୍ଷୁଧା ପରେ ପରେ ତୃଷା ନିଶ୍ଚୟ ଆସିବ। ଆମେ ଯୋଉ ଜଳ ପିଉଛନ୍ତି, ଆମେ ଯୋଉ ତୃଷା ପିଉଛନ୍ତି, ଆମେ ଯୋଉ ବିଷ ରୂପକ ବିଷକୁ ଦୈନିକ ପିଉଛନ୍ତି, ସିଏ ଆମର ବିଷକୁ ଲାଘବ କରୁଛି ନା ବଢଉଛି? ଆମେ ଦୈନିକ ବିଷ ରୂପକ ବିଷକୁ ପିଉଛନ୍ତି। ବିଷୟା ବିଷକୁ ପିଇ ପିଇ ମୁହିଁ।
ଦୈନିକ ପିଉଛି। ତ ଗୋପାଳ ବାଳକ ମାନେ ଛୋଟ ପିଲା, ସେମାନେ ଇଚ୍ଛା କଲେ କାଳିୟ ହ୍ରଦର ଜଳକୁ ପାନ କରିବା ପାଇଁ। ଆଉ କାଳିୟ ହ୍ରଦର ଜଳ ଯିଏ ପାନ କରେ, ପାନ କରୁ କରୁ କାଳିୟ ନାଗ ତାକୁ ଦଂଶନ କରେ। ତାହେଲେ ମୋର ଅଧପତନ ପାଇଁ, ମୋର ଅଧଗତି ପାଇଁ ମୁଁ ଦାୟୀ ନା ସରପଞ୍ଚ ଦାୟୀ ନା ବାବା ଦାୟୀ, କିଏ ଦାୟୀ? ତାହେଲେ ମୁଁ ଚାହିଁଲେ ମତେ ସଜାଡ଼ି ପାରିବି ନା ସଜାଡ଼ି ପାରିବେନି? ଆମେ ଯେମିତି ରାତି ପାଇଲେ ଭଗବାନ ସବୁବେଳେ ପ୍ରତୀକ୍ଷା କରିକି ଥାଆନ୍ତି, ଭଗବାନ ସବୁବେଳେ ଅପେକ୍ଷା କରନ୍ତି। ଯଦି ଆପଣ 5ଟା ବେଳେ ଉଠି ଯାଇଛନ୍ତି, 6ଟା ବେଳେ ଉଠି ଯାଇଛନ୍ତି, ଭଗବାନ ଭାବିବେ ଯାହା ହଉ ସକାଳ 6ଟାରେ ଉଠିକିରି ସ୍ନାନ କରିକି ଆସିଲାଣି, ଏବେ ଠାକୁର ଘରେ ବସିବ, ମତେ ଟିକେ ପ୍ରାର୍ଥନା କରିବ। ଆପଣ ଗାଧେଇକି ଆସନ୍ତି, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଚା ଧରି ଦିଅନ୍ତି, ଆପଣ ଚାହା ପିଅନ୍ତି। ଚାହା ପିଇ ସାରିଲା ପରେ ଭଗବାନ ଭାବନ୍ତି ଚାହା ପିଇ ସାରିଲାଣି, ବର୍ତ୍ତମାନ ମଧ୍ୟ ସେ ମତେ ଡାକିବ। ଆପଣ ଚାହା ପିଇ ସାରିକିରି ଭଗବାନ ଭାବୁଥାନ୍ତି ମତେ ଡାକିବ, ମତେ ଡାକିବ, ସ୍ତ୍ରୀ ଆସି ବେଗଟା ଧରି ଦେଇଯାଏ, ଆପଣ ପରିବା ପାଇଁ ହାଟକୁ ଯାଆନ୍ତି। ଆପଣ ପରିବା ହାଟରୁ ନେଇକି ଆସି ପହଞ୍ଚିଲା ବେଳକୁ ଭଗବାନ ଭାବନ୍ତି ଯାହା ପରିବା ନେଇକି ଆସିଲେ, 8ଟା 8:30 ହେଇଛି, 10 ମିନିଟ୍ ପାଇଁ ଠାକୁର ଘରେ ବସିବ, ମତେ ଟିକେ ଡାକିବ। 8:30 ହେଇଯାଇଛି, ସ୍ତ୍ରୀ ତାର ପୁଅକୁ ଧରି ଠିଆ କରିଛି, ଯା ତାକୁ ନେଇ ସ୍କୁଲରେ ଛାଡ଼ିକି ଆସିବ। ଆପଣ ନେଇକି ଗଲେ। 10ଟା ବେଳେ ପହଞ୍ଚିଲେ, 10ଟା ବେଳେ ଘରେ ପହଞ୍ଚିଲେ, ଭଗବାନ ଭାବିଲେ ବାହୁ 10 ମିନିଟ୍ ପାଇଁ ଡାକିଦେବ, ସେତେବେଳକୁ ଅଫିସ ବେଳ ହେଇଗଲାଣି, ଆପଣ ମୋଟର ସାଇକେଲ ଷ୍ଟାର୍ଟ କଲେ, ଅଫିସ ପଳେଇଗଲେ। ଅଫିସରେ ଯାଇ ପହଞ୍ଚିକିରି ଟେବୁଲରେ ବସିଲେ, କାମ କଲେ। ଆପଣ ଭାବିଲେ ଟେବୁଲରେ ବସିଛି, ଅନ୍ୟ ଲୋକ କେହି ଆସିନାହାନ୍ତି, ଇଏ ମତେ ଟିକେ ମନେ ପକେଇବ। ସେତେବେଳେ ଟେଲିଫୋନ ରିଙ୍ଗ ହେଲା, ଆପଣ କଥାବାର୍ତ୍ତା ହେଲେ। ଦିନମାନ କାମ କଲେ, 4ଟା ବେଳେ ଘରକୁ ଫେରିଲେ, ଭଗବାନ ବୋଲେ ଘରକୁ ଫେରିଲା, ଗୋଡ଼ ହାତ ଧୋଇକି ଆସିଛି, ସନ୍ଧ୍ୟା ଆରତି ହଉଛି, ମତେ ଟିକେ ମନେ ପକେଇବ। ସନ୍ଧ୍ୟା ଆରତି ଆପଣ ଦେଖୁ ଦେଖୁ ଟିଭିରେ ନ୍ୟୁଜ୍ ଦଉଛି, ଆପଣ ଟିଭିକି ଦେଖିବା ଆରମ୍ଭ କଲେ। ଟିଭି ଦେଖୁ ଦେଖୁ ଆପଣ ମନେ ପଡ଼ିଗଲା ପୁଅ ପାଠ ପଢି, ତା କଥା ବୁଝିଲେ। 9:30 10ଟା ହେଲା, ସ୍ତ୍ରୀ ଖାଇବାକୁ ଦେଲେ, ଆପଣ ଖାଇଲେ। ଖାଇଲା ପରେ ଯେତେବେଳେ ଆପଣ ବିଛଣା କଲେ, ଭଗବାନ କହିଲେ ଯାହା ହଉ ସକାଳୁ ପରେ ଉଠିଲାଣି, ମତେ ଡାକିନି, ଶୋଇଲା ବେଳେ ଟିକେ ଡାକିବ। ଦିନମାନେ ଖଟିଛନ୍ତି, ଆଖି ବୁଜିଦେଇକି ଫଟକିନି ପଡ଼ିଗଲେ। ଆଉ ଗୋଟେ ସକାଳ ହେଇଗଲା, ଆପଣ ଭୁଲିଗଲେ। ତେଣୁକରି ଆପଣ ଯୋଉ ଭୁଲୁ ଯାଉଛନ୍ତି, ମନେ ପକେଇବାର କାମ ଆପଣଙ୍କୁ କିଏ ମନେ ପକେଇବ? ଆପଣଙ୍କୁ ଭଗବାନଙ୍କୁ ଭଲ ପାଇବାକୁ ପଡିବ। ତ କାଳିୟ ନାଗ ପାତାଳ ଭିତରେ ଅଛି, ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଅମୃତ ବି ଅଛି, ବିଷ ବି ଅଛି। ଆମ ସମସ୍ତଙ୍କ ଭିତରେ କ୍ରୋଧ ବି ଅଛି, ଶାନ୍ତି ବି ଅଛି। ଆମ ସମସ୍ତଙ୍କ ଭିତରେ ଅଗ୍ନି ବି ଅଛି, ଜଳ ବି ଅଛି। ଆମ ସମସ୍ତଙ୍କ ଭିତରେ ଭଲ ପାଇବା ବି ଅଛି, ମିତ୍ରତା ବି ଅଛି, ଶତ୍ରୁତା ବି ଅଛି। ତ କାଳିଆ ନାଗ ଲୁଚିକିରି ରହିଛି ପାତାଳ ଭିତରେ। ଆଜି ଯେତେବେଳେ କୃଷ୍ଣ ବାଳକ ମାନଙ୍କ ସହିତ ପେଣ୍ଡୁ ଧରିକି ଖେଳୁଛନ୍ତି, ଏ ସଂସାରଟା ଗୋଟେ ପେଣ୍ଡୁ। ପେଣ୍ଡୁଟା ବଲଟା ଗଡି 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 ଯାଇ କାଳିଆ ହ୍ରଦ ଭିତରେ ପଡିଗଲା। ଯେତେବେଳେ ପେଣ୍ଡୁଟା କାଳିଆ ହ୍ରଦ ଭିତରେ ପଡିଗଲା, ଗୋପାଳ ବାଳକ ମାନେ କହିଲେ, କନେଇ, ସେ ବଲଟା ଆଣିକି ଆମକୁ ଦିଅ। ଆମେ ସମସ୍ତେ ବଲ ପଛରେ ଗୋଡେଇଛନ୍ତି, ପ୍ରତିଷ୍ଠାର ବଲ, ଧନର ବଲ, ଭଲ ପାଇବାର ବଲ, ପୁତ୍ର କନ୍ୟାର ବଲ। ଆମେ ସମସ୍ତେ ଭଗବାନ ଭାବୁଛନ୍ତି, ପ୍ରଭୁ ମତେ ଏଇଟାକୁ ଦିଅ, ସମସ୍ତେ ମାଗୁଛନ୍ତି। ଗୋପାଳ ବାଳକ ମାନେ କହ୍ନେଇ, ବଲଟା ପଡିଗଲା କାଳିଆ ହ୍ରଦ ଭିତରେ। ଆଜି ଯେତେବେଳେ କୃଷ୍ଣ ବାଳକ ମାନଙ୍କ ସହିତ ପେଣ୍ଡୁ ଧରିକି ଖେଳୁଛନ୍ତି, ଏ ସଂସାରଟା ଗୋଟେ ପେଣ୍ଡୁ। ପେଣ୍ଡୁଟା ବଲଟା ଗଡି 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 ଯାଇ କାଳିଆ ହ୍ରଦ ଭିତରେ ପଡିଗଲା। ଯେତେବେଳେ ପେଣ୍ଡୁଟା କାଳିଆ ହ୍ରଦ ଭିତରେ ପଡିଗଲା, ଗୋପାଳ ବାଳକ ମାନେ କହିଲେ, କନେଇ, ସେ ବଲଟା ଆଣିକି ଆମକୁ ଦିଅ। ଆମେ ସମସ୍ତେ ବଲ ପଛରେ ଗୋଡେଇଛନ୍ତି, ପ୍ରତିଷ୍ଠାର ବଲ, ଧନର ବଲ, ଭଲ ପାଇବାର ବଲ, ପୁତ୍ର କନ୍ୟାର ବଲ। ଆମେ ସମସ୍ତେ ଭଗବାନ ଭାବୁଛନ୍ତି, ପ୍ରଭୁ ମତେ ଏଇଟାକୁ ଦିଅ, ସମସ୍ତେ ମାଗୁଛନ୍ତି। ଗୋପାଳ ବାଳକ ମାନେ କହ୍ନେଇ, ବଲଟା ପଡିଗଲା କାଳିୟ ହ୍ରଦ ଭିତରେ କହ୍ନେଇ ବିଚାର କଲେନି। ଜଣେ ବାବା ତାଙ୍କ ଶିଷ୍ୟ ପଚାରିଲା, କହିଲେ, ବାବା, ଆପଣଙ୍କର କେତେଟା ଗୁରୁ? ମୋର ବହୁତ ଗୁରୁ। କହିଲା, ମତେ ଆପଣ ଦି ଚାରିଟା ଗୁରୁଙ୍କ ଠିକଣା ଦଉନାହାନ୍ତି। ସିଏ ପ୍ରଥମ ଗୁରୁ ଠିକଣାଟା ଦେଲେ। କହିଲେ, ମୋର ପ୍ରଥମ ଗୁରୁ ହଉଛି ଚୋର। ଚୋର ଆପଣଙ୍କ ପ୍ରଥମ ଗୁରୁ? ଆପଣ ଏଡେ ବଡ ବାବା ନା? କହିଲେ, କେମିତି? କହିଲେ, ବାବା କହିଲେ, ଦିନେ ରାତିରେ ମୁଁ ଶ୍ରୀକ୍ଷେତ୍ରରୁ ଫେରୁଛି, ତୀର୍ଥରୁ ଫେରୁଛି, ରାତିରେ 12:30 1 ଖଣ୍ଡେ ହେଇଗଲା, ଆଉ କୋଉଠି ରହିବାକୁ ଜାଗା ନାହିଁ, ରାତିରେ କୋଉଠି ବିଶ୍ରାମ ନେବି ମୁଁ ଚିନ୍ତା କଲା ବେଳକୁ ଦେଖିଲି ଗୋଟେ ଚୋର ଜଣ ଘରେ ସିନ୍ଧି କରୁଛି। ସେଠୁ ମୁଁ କହିଲି, ଭାଇ। ସେ କହିଲା, କିଏ? ନା, ମୁଁ ବାବାଜୀ ଲୋକ ଯାଉଥିଲି, ରାତିରେ ରହିବା ପାଇଁ ଗୋଟେ ଜାଗା କୋଉଠି ମତେ ମିଳିବ କି? କହିଲେ, ରାତି 2ଟା ବେଳେ ତୁମେ ଯାହା ଘର କବାଟ ବାଡ଼େଇବ ସେ ତୁମକୁ ଚୋର ବୋଲି ଭାବିବ ନାଇଁ। ଆଉ ଆପଣ ଅଜଣା ଲୋକ, ଆମ ଗାଁ ନାଁ ହଉଛି ମୁଣ୍ଡହଣା, ଆଉ ଏଠି ଆପଣ ଧରା ପଡିଲା ମାନେ ମୁଣ୍ଡ ଯିବ। ଆପଣ ଗୋଟେ କାମ କରନ୍ତୁ, ମୋ ସହିତ ସାମିଲ ହେଇଯାଆନ୍ତୁ। ବାପା, ମତେ ତ ଚୋରି ଆସେନି। କହିଲେ, ଚୋରି ଆପଣ ଖାଲି ମୋ ପାଇଁ ଆପଣ ପ୍ରାର୍ଥନା କରିବେ। ଆଉ ବାବାଜୀ ରାତିରେ ତାଙ୍କ ସାଙ୍ଗରେ ରହିଲେ, ଆଉ ସେ ଲୋକର ଚରିତ୍ର ଏତେ ଭଲ ଲାଗିଲା, ଗୋଟେ ମାସ ତା ଘରେ ରହିଲେ ଚୋର ଘରେ। ଆଉ ଦିନି ଯେତେବେଳେ ଚୋର ଭୋରୁ ଭୋରୁ ଫେରେ, ବାବା ତାକୁ ପଚାରନ୍ତି, କହିଲେ, ବାବା, ଆଜି କିଛି ହେଲା? କହିଲେ, ନା, ଆଜି କିଛି ହେଇନି, ଆପଣ ଭଗବାନଙ୍କୁ ଡାକୁଥାନ୍ତୁ, କାଲି ହବ। ଅର୍ଥାତ ଦିନ ସେ ଚୋରି କଲା ବେଳେ ଆକୁ ଲଗେଇ ଦେଇକି ଯାଏ, ପ୍ରଭୁ, ଆପଣ ଟିକେ ମୋ ପାଇଁ ଭଗବାନଙ୍କୁ ଡାକିବେ, ଭଗବାନଙ୍କର ଇଚ୍ଛା ହେଲେ ମୋର ଚୋରିଟା ସକ୍ସେସ ହବ। ସେଠୁ ଶିଷ୍ୟ ପଚାରିଲା, ଆଜ୍ଞା, ଚୋରଟା ଆପଣଙ୍କ ଗୁରୁ କେମିତି ହେଲା? କହିଲା, ମାସେ କାଳ ରହିଲି, କୋଉଦିନ ମନ ଦୁଃଖ କରିବି? ସବୁବେଳେ ଆଶା ଯେ ନିଶ୍ଚୟ ଭଗବାନ ମତେ କାଲି ଦେବେ। ଚୋରି କଲା ବେଳେ ମଧ୍ୟ ସେ ଭଗବାନଙ୍କୁ ସ୍ମରଣ କରୁଛି। କିନ୍ତୁ ଆମେ ଚୋରି କଲା ବେଳେ ଭଗବାନଙ୍କୁ ମନେ ପକାନ୍ତି? ଆମେ ଚୋରି କଲା ବେଳେ ଲୁଚିକି ଚୋରି କରନ୍ତି। ଆମେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳକୁ ଆଶା କରନ୍ତି। ଆମେ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ଆମେ ପୁଣ୍ୟ କଲା ବେଳେ ଦେଖେଇ ଦେଖେଇ କରନ୍ତି, ପାପ କଲା ବେଳେ ଲୁଚେଇ ଲୁଚେଇ କରନ୍ତି। ଯିଏ ପୁଣ୍ୟ ପାପ କରେ ନାହିଁ ସେ ଦେବତା, ଆଉ ଯିଏ ପାପ କରି ମାନେ ନାହିଁ ସେ ଦାନବ, ଆଉ ଯିଏ ପାପ କରି ମାନିଯାଏ ସେ ତ ମଣିଷ। ଗୋପାଳ ବାଳକ ମାନେ କହିଲେ, ପ୍ରଭୁ କହ୍ନେଇ, ବଲଟା ପଡିଗଲା, ଆଣିକି ଦେ। ତେଣୁକରି ପ୍ରସଙ୍ଗଟା ସାରିଦେ। ବାବା କହିଲେ, ଚୋର ହଉଛି ମୋର ପ୍ରଥମ ଗୁରୁ। କାରଣ ଚୋର ପାଖରେ ନିରାଶ, ଆପଣ ଯୋଉ ଜିନିଷ ପ୍ରତି ଆଶା କରିବେ ନିରାଶା ନିଶ୍ଚିତ। ଆଶା ରଖିଲେ ନିରାଶା ନିଶ୍ଚିତ। ଯଦି ଆଶା ନାହିଁ, ନିରାଶାର ପ୍ରଶ୍ନ ନାହିଁ। କିନ୍ତୁ ଦୈନିକ ଚୋର ଯାଏ, ଭଗବାନଙ୍କୁ ପ୍ରାର୍ଥନା କରିକି ଯାଏ, ପ୍ରାର୍ଥନା କରି ଯାଏ। କହିଲେ, ଦ୍ୱିତୀୟ, କହିଲେ, ମୋର ଆହୁରି ଗୁରୁ ଅଛନ୍ତି। କହିଲେ, ଦ୍ୱିତୀୟ ହଉଛି ବାଳକ। ବାବା କହିଲେ, ମୁଁ ଦିନେ ରାସ୍ତାରେ ଯାଉଥିଲି, ଦେଖିଲି ଗୋଟେ ବାଳକ ଗୋଟେ ମହମବତୀ ଲଗେଇଛି। ମୁଁ ତାକୁ ପଚାରିଲି, କହିଲି, ବାବା, ମହମବତୀ ଲଗେଇଲେ ଆଲୋକ ହଉଛି, ଲିଭିଗଲେ ଅନ୍ଧାର ହଉଛି, ଏ ଯୋଉ ଅନ୍ଧାର ଆଲୁଅର ସନ୍ଧିକ୍ଷଣ କଣ? କହିଲେ, ଆଲୁଅଟାକୁ ସେ ପିଲା ସାଙ୍ଗେ ସାଙ୍ଗେ ଫୁଙ୍କିଦେଲା ମହମବତୀ। ମହମବତୀ ଫୁଙ୍କି ଦେଇ କହିଲା, ବାବା, ଏ ଯୋଉ ଅଗ୍ନି ମହମବତୀକୁ ମୁଁ ଲିଭେଇ ଦେଲି, ସେ ଅଗ୍ନି କୁଆଡେ ଗଲା, କୋଉଠି ଅଛି? ଆମେ ଲିଭେଇ ଦଉଛନ୍ତି, ଆମର ଚେତନାକୁ ଜାଗ୍ରତକୁ ଆମେ ଦମନ କରିଦଉଛନ୍ତି। ସବୁ ଭିତରେ ସେ ଅଛି, ଆମେ ତାଳି ମାରି ଫୁଙ୍କିକିରି ଲିଭେଇ ଦଉଛନ୍ତି। ଆମେ ଯେତେ ଜାଗ୍ରତ କରିବା, ଯେତେ କ୍ୟାଣ୍ଡେଲ ଲଗେଇବା, ଯେତେ ଡିଏସଏଲ ମାରି, ସେତେ ଜଳିବ। ତେଣୁ ଆଜି କୃଷ୍ଣ ଯେତେବେଳେ ବିଚଳିତ ହେଇଗଲେ, କୃଷ୍ଣ ଡେଇଁ ପଡ଼ିଲେ। ଡେଇଁ ପଡ଼ିକି ଯେତେବେଳେ ପେଣ୍ଡୁଟାକୁ ଧରି ପକେଇଛନ୍ତି, ବଲଟାକୁ ଧରି ପକେଇଛନ୍ତି, ସବୁ ଗୋପାଳ ବାଳକ ମାନେ ଭୟରେ ଚିତ୍କାର କଲେ, କୃଷ୍ଣ ବର୍ତ୍ତମାନ କାଳିୟ ନାଗର ଦଂଶନ ଭୋଗ କରିବାକୁ ପଡିବ। କାରଣ କାଳିୟ ନାଗର ଦଂଶନରେ କାଳିୟ ହ୍ରଦ ବିଷ ହେଇଯାଇଛି। କାଳିୟ ଶୁଣିଲା ପାତାଳେ ବିଜେ ଗଲା, ସହସ୍ର ଫଣା ଉଭାରିଲା,
ସହସ୍ର ଫଣା ଉଭାରିଲା, ସହସ୍ର ଫଣା ଉଭାରିଲା।
ନୟନେ ଦେଖିଲା ମାଧବ, କୋପେ କମ୍ପଇ ଚକ୍ଷୁ ସ୍ରବ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ହେଲେ କାଳିଆ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ।
ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ହେଲେ କାଳିଆ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ। କଣ ଶବ୍ଦ ହେଲା ବୋଲି କାଳିୟ ନାଗ ଭିତରୁ ବାହାରି ତାର ଫଣାକୁ ଟେକିକି ଦେଖେଇଲା। କାଳିୟ ନାଗର ତ 5ଟା କି 10ଟା ଫଣା ଥିବ, କିନ୍ତୁ ଆମର କେତେ ଲେଖେ ଫଣା? କେତେ ଲେଖେ ଫଣା ଆମର? ଆମର କାମ ଗୋଟେ ଫଣା, କ୍ରୋଧ ଗୋଟେ ଫଣା, ଲୋଭ ଗୋଟେ ଫଣା, ମୋହ ଗୋଟେ ଫଣା, ମାତ୍ସର୍ଯ୍ୟ ଗୋଟେ ଫଣା, ନିନ୍ଦା ଗୋଟେ ଫଣା। ଅଛି ନା ନାଇଁ ଆମ ଭିତରେ ସେ ଫଣା? ଆଉ ସେ କାମ ଯେତେବେଳେ ଉଠୁଛି ସେ ଫଣା ବନ୍ଦ ହଉଛି, ସେ ଦଂଶନ କଲେ ଯାଇକି ଶାନ୍ତ ହଉଛି। କ୍ରୋଧ ଯେତେବେଳେ ଫଣା ଉଠୁଛି, କ୍ରୋଧ ଦଂଶନ କଲେ ଯାଇ ଶାନ୍ତ ହଉଛି। ତେଣୁକରି ଶ୍ରୀମଦ ଭାଗବତରେ କହିଲେ, ପୁତନାକୁ ବଧ କଲେ, ଅଘାସୁରକୁ ବଧ କଲେ, ଧେନୁକାସୁରକୁ ବଧ କଲେ, କିନ୍ତୁ କାଳିଆକୁ ଦମନ କଲେ। ଅର୍ଥାତ୍ ଆମ ଭିତରେ ଥିବା ଫଣା ଗୁଡ଼ିକୁ ଆମକୁ ଦମନ କରିବାକୁ ପଡିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଗର୍ବ, ଅଭିମାନକୁ ଦମନ କରିବାକୁ ପଡିବ। କୃଷ୍ଣ କାଳିୟ ନାଗର ଫଣା ଉପରେ ଛିଡା ହେଇକି ନାଚିଲେ। ବାଳକମାନେ ସବୁ ଭାବିଥିଲେ କାଳିୟ ନାଗ କୃଷ୍ଣଙ୍କୁ ଦଂଶନ କରିବ। ଦୌଡ଼ି ଦୌଡ଼ି ଯଶୋଦା ନନ୍ଦଙ୍କ ପାଖେ ଖବର ପହଞ୍ଚିଲା, କୃଷ୍ଣ କାଳିୟ ନଦ ହ୍ରଦ ଭିତରକୁ ଡେଇଁ ପଡିଛି। ବଳରାମ ଦୌଡ଼ି ଦୌଡ଼ିକି ଆସିଲେ, କିନ୍ତୁ କାଳିୟ ନାଗର ଫଣା ଉପରେ ଛିଡା ହେଇକି ତ୍ରିଭଙ୍ଗୀ ଭଙ୍ଗୀ ଠାଣିରେ ପ୍ରଭୁ ନାଚୁଛନ୍ତି, ପ୍ରଭୁ ନାଚୁଛନ୍ତି। ଥରେ ଯଦି ଆପଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଫଣାକୁ ଦମନ କରିଦେବେ, ଆପଣ ବି ଏ ସଂସାରର କାଳିୟ ହ୍ରଦରେ ନାଚିବେ, ନାଚିବେ, ନୃତ୍ୟ କରିବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏ ଫଣା ମାନେ ଜାଗୃତ ହେଇକି ଥିବେ, ବଞ୍ଚିବା କଷ୍ଟ ହେଇଯିବ। ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦ।
ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ।
ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ।
ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ।
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ, କାମନା ଗୌରବ,
ନିଅ ହେ କାଢି ନିଅ,
ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ,
ତାଳି ମାରନ୍ତୁ ଟିକେ।
କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ, ସବୁ କାଢି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ
ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦ।
ଗର୍ବ, ଅଭିମାନ, କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ।
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
କାମନା
ଗୌରବ,
ନିଅ ହେ କାଢ଼ି ନିଅ,
ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ,
ତାଳି ମାରନ୍ତୁ ଟିକେ।
କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ ସବୁ କାଢ଼ି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ
ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
କହିଲେ କାଳିଅର ତ 5ଟା ଫଣା, ରାବଣର 10ଟା ଫଣା, କିନ୍ତୁ ମୋର କେତେ ଫଣା ଜାଣିଛନ୍ତି? ମଣିଷର କେତେଟା ଫଣା? ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମୋତେ ସେ କରନ୍ତି ଅବଶ।
ଅପରାଧୀ ଯେଉଁ
ଫଣା ମୋତେ ସେ
କରନ୍ତି ଅବଶ।
ଦାସୀ ଠାରେ କିମ୍ବା କରୁଅଛ ରୋଷ,
ଦାସୀ ଠାରେ କିମ୍ବା କରୁଅଛ ରୋଷ,
ପଦ୍ମପାଦେ ସ୍ଥାନ ଦିଅ,
ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ତାକୁ ଆପଣ ମାରିପାରିବେନି, କ୍ରୋଧକୁ ଆପଣ ମାରିପାରିବେନି, ଅଭିମାନକୁ ଆପଣ ମାରିପାରିବେନି, ଗର୍ବକୁ ଆପଣ ମାରିପାରିବେନି, ଆପଣ କେବଳ ଦମନ କରିପାରିବେ। ଗୋଟିଏ ସାଧୁ ପାଖରେ ଯେତିକି ଗୁଣ ଅଛି, ଭଲ ଗୁଣ ମନ୍ଦ ଗୁଣ, ଗୋଟେ ଚୋର ପାଖରେ ସେତିକି ଭଲ ଗୁଣ ମନ୍ଦ ଗୁଣ ଅଛି। ସାଧୁ ଭଲ ଗୁଣ ଗୁଡ଼ିକ ପରିପ୍ରକାଶ କରୁଛି, ଚୋର ଖରାପ ଗୁଣ ଗୁଡ଼ିକ ପରିପ୍ରକାଶ କରୁଛି। ସମସ୍ତଙ୍କ ପାଖରେ ସମାନ ଗୁଣ। ଭଗବାନ ସମସ୍ତଙ୍କୁ ଦିଟା ଆଖି ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଦିଟା ଗୋଡ଼ ଦେଇଛନ୍ତି। 21,606 ଥର ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଯାହା ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, କିନ୍ତୁ ସମସ୍ତେ ସମାନ ଭାବରେ ସଂସାରରେ ନାହାନ୍ତି। କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି, କିଏ କୋଠା ଘରେ ଅଛି, କିଏ ଚାଳ ଘରେ ଅଛି, କିଏ ମୂଲ ଲାଗି ଚଳୁଛି। କେମିତି ଭାବରେ ଲୋକ ଆମେ କେମିତି ରହିବା? ଆମେ ପ୍ରଭୁଙ୍କର ଆପଣାର ହେଲେ ପ୍ରଭୁ ଆମ ଦାୟିତ୍ୱ ନେବେ। ଆପଣଙ୍କୁ ଜଣେ ଭଲ ପାଇବ ନାହିଁ, ଆପଣ ତାକୁ ଭଲ ପାଇବେ, ଏମିତି କାହା ପାଖରେ ଉଦାହରଣ ଅଛି? ଉଦାହରଣ ଆପଣଙ୍କ ପାଖରେ ଅଛି? ଆପଣଙ୍କୁ ଜଣେ ଭଲ ପାଉନାହିଁ, କିନ୍ତୁ ଆପଣ ତାକୁ ଭଲ ପାଉଛନ୍ତି, ଅଛି ଆପଣଙ୍କ ପାଖରେ କିଏ ସେମିତି ଉଦାହରଣ ଅଛି? ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ ଯେମିତି କହିଲି, ପବନ ସବୁଠି ଅଛି, କିନ୍ତୁ ପଙ୍ଖାରେ କନେକ୍ସନ କଲେ ଅନୁଭବ ହବ। ସେ ଯିଏ ଯେତେ ଭାବରେ ଭଗବାନଙ୍କୁ ଧରିପାରିଲା, ଡାକି ପାରିଲା, ସେ ତାକୁ ସେତେ ଆପଣାର କରିନେଲେ। ଯାହା ସତ୍ୟସାଇ ବାବାଙ୍କ କଥା କହିଲି, ଯିଏ ସେ ସାର୍ କହିଲେ ମୁଁ ଚେୟାରଟା ମତେ ଛାଡୁନି, ଯେହେତୁ ବାବାଙ୍କୁ ଠିଆ କରିକି ରଖେଇଲେ, କହିଲେ ଚେୟାରଟା ମତେ ଛାଡୁନି। ପ୍ରକୃତରେ ଚେୟାର ତାଙ୍କୁ ଛାଡୁନଥିଲା। ଆପଣ ଜାଣିଛନ୍ତି ମାଙ୍କଡର କେମିତି ଶିକାରୀ ଧରେ, ଶିକାର କେମିତି କରେ?
ମାଙ୍କଡ଼ ଯୋଉ ଗଛରେ ଥାଏ, ସେ ଗଛ ତଳେ ଶିକାରୀ ଗୋଟେ ମାଠିଆ ରଖେ ଆଉ ମାଠିଆ ଦେହରେ ଚଣା ଦାନା ରଖେ। ମାଙ୍କଡ଼ ଗଛ ଉପରେ ଦେଖେ ଯେ ଚଣା ସେଥିରେ ଅଛି, ଆସ୍ତେ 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 ଓହ୍ଲେଇକି ତଳକୁ ଆସେ ଆଉ ଚଣା ଲୋଭରେ ଆସେ ଆଉ ଚଣା ହାତ ପୁରେଇକିରି ମାଠିଆ ଭିତରକୁ ଯାଏ ଆଉ ଚଣାଟା ଯେତେବେଳେ ମୁଠେଇ ଦିଏ, ଆଉ ହାତଟା ବାହାରେ ନା। ମାଙ୍କଡ଼ ଭାବେ ମାଠିଆ ଭିତରେ ମତେ ଗୋଟେ କି ଟାଣିକିରି ଧରିଛି, ପାଟି କରେ ଆଉ ଶିକାରୀ ତାକୁ ଧରି ପକାଏ। ଆମେ ଠିକ ସେମିତି, ଆମକୁ ସଂସାର ଧରିନି, ମତେ ମୋ ପୁଅ ଧରିନି, ମୁଁ ମୋ ପୁଅ ପାଇଁ ବ୍ୟସ୍ତ। ମୁଁ ମୋ ଆପଣ କୁହନ୍ତୁ, ଆପଣଙ୍କ ପାଖରେ ଥିବା ଧନ, ଆପଣ 10,000 ଟଙ୍କା ପକେଟରେ ପୁରେଇ ଯାଉଛନ୍ତି, ସବୁ ନୂଆ ନୋଟ। ସେ ନୋଟରୁ 10 ଦିଟା ଗଳି ପଡ଼ିଲା। ସେ ଗଳି ପଡ଼ିଲା ପରେ ତାକୁ ଯିଏ ଧରିଲା, ସେ ତାକୁ କହିଲା, ଭାଇ କଣ କରିବା, ମୁଁ ହରିବାବୁଙ୍କ ନୋଟ ଚାଲ ଦେଇ ଆସିବି। କହିବ? ଧନ କେତେବେଳେ କହେ ନା ମୁଁ ତାଙ୍କର। ମୁଁ କହେ ଧନ ମୋର, ମୁଁ କହେ ଘର ମୋର। ଘର କହେ ମୁଁ ହରିବାବୁଙ୍କର ବୋଲିକିରି? ଏ ଗାଁ କହିବ ମୁଁ ଆଙ୍କର ବୋଲିକିରି? ମୁଁ କହେ ମୁଁ ସଂସାରକୁ ଧରିଛି, ସଂସାର ମତେ ଧରିନି। ତେଣୁକରି କାଳିୟ ନାଗକୁ ପ୍ରଭୁ କହିଲେ ଚକ୍ଷୁଶ୍ରବା। କହିଲେ ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁଷ।
କୋପେ କମ୍ପଇ ଚକ୍ଷୁଷବ, କୋପେ କମ୍ପଇ ଚକ୍ଷୁଷବ।
ଚକ୍ଷୁଶ୍ରବ ମାନେ ଚକ୍ଷୁ ହେଲା ଆଖି, ଶ୍ରବ ମାନେ ଆଖିରେ ଯିଏ ଦେଖେ, ଆଖିରେ ଯିଏ ଶୁଣେ, ତାର କାରଣ ନାହିଁ, ସାପ ଆଖିରେ ଶୁଣେ। କହିଲେ ମାଧବଙ୍କର ଶବ୍ଦ, କାଳିୟ ନାଗ କାଳିନ୍ଦୀ ହ୍ରଦ ଭିତରକୁ ଡେଇଁ ପଡ଼ିବାର ଯୋଉ ଶବ୍ଦ କାଳିୟ ଶୁଣିଲା, ସିଏ ପଦାକୁ ଆସି ଫଣା ଟେକି ଫୁତ୍କାର କରି ଗର୍ଜନ କରିବାକୁ ଲାଗିଲା। ତେଣୁ ଭଗବାନ କାଳିୟ ନାଗର ଫଣା ଉପରେ ଛିଡା ହେଇ ନୃତ୍ୟ କରିବାକୁ ଲାଗିଲେ। ଆପଣ ଗୋଟେ ଶ୍ଲୋକ ନିଶ୍ଚିତ ଭାବରେ ସମସ୍ତେ ଶୁଣିଥିବେ, ଶାନ୍ତାକାରମ ଭୁଜଗଶୟନ। ଶୁଣିଛନ୍ତି ନା ନାଇଁ? ଶୁଣିଛନ୍ତି? ଶାନ୍ତାକାର, ଶାନ୍ତାକାର ମାନେ ଶାନ୍ତ ଆକାର, ଭୁଜଗ ଶୟନ, ଭୁଜଗ ମାନେ କଣ? ସାପ। ସାପ ଉପରେ ଶୋଇବ ଜଣେ ଶାନ୍ତିରେ? ଶ୍ଲୋକଟା ତ ସେଇଆ କହୁଛି। ଶ୍ଲୋକଟା କହୁଛି ଶାନ୍ତାକାରମ ଭୁଜଗ ଶୟନ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘାଭ ମେଘବର୍ଣ୍ଣମ। ଅର୍ଥାତ୍ ସାପ ଉପରେ ଜଣେ ଶୋଇବ ଶାନ୍ତିରେ? ଆମେ ସାପକୁ ଦେଖିଲେ ଆମର ସାନପାସ ବଡ଼ପାସ ଦିଟାଙ୍କ ହେଇଯାଉଛି ନାଇଁ? ସାପ ଦେଖିଲେ ଆମ ସାନିଆ ହଉଛନ୍ତି। ଆଉ କାଳିୟ ନାଗର ଫଣାକୁ ଦେଖି ଭଗବାନ କୃଷ୍ଣ ବିଚଳିତ ହେଇନାହାନ୍ତି, ବରଂ ପ୍ରତ୍ୟେକ ଫଣା ଉପରେ ଛିଡା ହେଇ ନୃତ୍ୟ କରିଛନ୍ତି, ନାଚିଛନ୍ତି। ନାଚିଛନ୍ତି ମାନେ ଦମନ କରିଛନ୍ତି, ଦଳନ କରିଛନ୍ତି, କାଳିୟ ନାଗକୁ ମାରି ନାହାନ୍ତି ଏବଂ କହିଛନ୍ତି, ଆରେ କାଳିୟ, ମୁଁ ତତେ ଗୋଟିଏ, ତା ସ୍ତ୍ରୀ ମାନେ ସମସ୍ତେ ଆସି ଡାକିଛନ୍ତି, ପ୍ରଭୁ ଆପଣ କାଳିୟକୁ ମୁକ୍ତି ଦିଅନ୍ତୁ। କାଳିୟ, ଗୋଟିଏ କଣ୍ଡିସନରେ ତତେ ମୁକ୍ତି ଦେବି, ତୋ ବିଷ ତତେ ଛାଡ଼ିବାକୁ ପଡ଼ିବ, ଏ ଜାଗା ତତେ ଛାଡ଼ିବାକୁ ପଡ଼ିବ। କହିଲେ, ପ୍ରଭୁ ମୁଁ ଯୋଉଠିକି ଯିବି ସେଠି ମତେ ଗରୁଡ଼ ଖାଇଯିବ। କହିଲେ, ମୋର ପାଦ ଚିହ୍ନ ଯେହେତୁ ତୋ ମସ୍ତକ ଉପରେ ଆଜିଠୁ ରହିଲା, ଗରୁଡ଼ ତୋର କିଛି କରିପାରିବ ନା। ସାପର ମସ୍ତକରେ, କାଳିୟର ମସ୍ତକରେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି। ତେଣୁକରି ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି ଯେ କାଳିୟ ନାଗ ଉପରେ ପ୍ରଭୁ ନାଚିଲେ, ଆଉ ଆମେ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଫଣାକୁ ଦମନ କରିବା ପାଇଁ ଆଜି ସତ୍ସଙ୍ଗରେ ଆମକୁ ନାଚିବାକୁ ପଡ଼ିବ। ନାଚିଲେ ସେମାନେ ଦମନ ହେବେ। ସେମାନେ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠ ଯୋଗିନାମ ହୃଦୟ ନାଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ମୋର ଭକ୍ତମାନେ ଯୋଉଠି ଗାଆନ୍ତି। ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ନାଚିବାକୁ ପଡିବ, ନୃତ୍ୟ କରିବାକୁ ପଡିବ। ନୃତ୍ୟଟା କେମିତି ହବ? କୀର୍ତ୍ତନ କଲେ ହେଲେ କଣ ଆଜ୍ଞା? କୀର୍ତ୍ତନ କଲେ ପ୍ରଭୁଙ୍କୁ ପାଇବା। କୀର୍ତ୍ତନ କଲେ ଉଠିଲେ କଣ? କୌଣସି କୀର୍ତ୍ତନ ମାନେ କୌଣସି ନୃତ୍ୟ, କଥକ ହଉ, ଓଡ଼ିଶୀ ହଉ, ଯେତେ ପ୍ରକାର ନାଚ ଅଛି, ବସିକି କୋଉ ନାଚଟା ଅଛି ମତେ ଟିକେ କହିଲେ। ଅଛି? ମିନିମମ୍ କଣ ହବାକୁ ପଡିବ? ସମସ୍ତେ ତ ବୋଧେ ମୁଁ ଭାବୁଛି ଠିଆ ହେଇପାରିବେନି।
ଆବାରେ ବୋଲରେ,
ଆବାରେ ବୋଲରେ,
କରତାଳି ଦେଇ ଭାଇ, ଆବାରେ ବୋଲରେ,
କରତାଳି ଦେଇ ଭାଇ, ଆବାରେ ବୋଲରେ,
ହୁଳ ହୁଳି ଦେଇ ମା, ଆବାରେ ବୋଲରେ,
ହୁଳହୁଳି ଦେଇ ମା, ଆବାରେ ବୋଲରେ,
ଆବାରେ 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 ବୋଲ,
ଆବାରେ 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 ବୋଲ,
ଜୟ ଜୟ ସାଇ ରାମ, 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 ଆବାରେ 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 ବୋଲ,
ମଧୁମାଖା ସାଇ ରାମ, ଆବାରେ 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 ବୋଲ,
ମଧୁର ମାଖା ସାଇ ରାମ, ଆବାରେ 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 ବୋଲ,
ଆବାରେ ବୋଲରେ,
ଆବାରେ ବୋଲରେ,
ଦୁଇ ବାହୁ ତୋଳି ଭାଇ, ଆବାରେ ବୋଲରେ,
ଦୁଇ ବାହୁ ତୋଳି ଭାଇ, ଆବାରେ ବୋଲରେ,
କରତାଳି ଦେଇ ଭାଇ, ଆବାରେ ବୋଲରେ,
କରତାଳି ଦେଇ ଭାଇ, ଆବାରେ ବୋଲରେ,
ହରି ବୋଲ ଦେଇ ଭାଇ, ଆବାରେ ବୋଲରେ,
ହରି ବୋଲ ହରି ବୋଲ, ଆବାରେ ବୋଲରେ,
ଆବାରେ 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 ବୋଲ,
ଆବାରେ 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 ବୋଲ,
ଆବାରେ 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 ବୋଲ,
ଆବାରେ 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 ବୋଲ,
ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ,
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ,
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ,
ଏଇ ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ,
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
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 ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ,
କରତାଳି ଦେଇ ଭାଇ, ନାଚରେ ନାଚରେ,
କରତାଳି ଦେଇ ଭାଇ, ନାଚରେ ନାଚରେ,
ହୁଳ ହୁଳି ଦେଇ ମା, ନାଚରେ ନାଚରେ,
ହୁଳହୁଳି ଦେଇ ମା, ନାଚରେ ନାଚରେ,
ହୁଳ ହୁଳି ଦେଇ ମା, ନାଚରେ ନାଚରେ,
ହୁଳହୁଳି ଦେଇ ମା, ନାଚରେ ନାଚରେ,
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ,
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ତାଥେଇ ତାଥେଇ ନାଚରେ ମନ,
ହଁ ତାଥେଇ ତାଥେଇ ନାଚରେ ମନ,
ତାଥେଇ ତାଥେଇ ନାଚରେ ମନ,
ତାଥେଇ ତାଥେଇ ନାଚରେ ମନ,
ହରି ବୋଲ ସଙ୍ଗେ ନାମ କୀର୍ତ୍ତନ,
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 ତାଥେଇ ତାଥେଇ ନାଚରେ ମନ,
ହଁ ତାଥେଇ ତାଥେଇ ନାଚରେ ମନ,
ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ, ହରି ବୋଲ ଦେଇ ଭାଇ, ନାଚରେ ନାଚରେ,
ନାଚରେ ନାଚରେ, ହରି ବୋଲ ଭାଇ, ନାଚରେ ନାଚରେ,
ହୁଳ ହୁଳି ଦେଇ ମା, ନାଚରେ ନାଚରେ,
ହୁଳହୁଳି ଦେଇ ମା, ନାଚରେ ନାଚରେ,
ଆସ ହେ ଆସ ହେ,
ଆସ ହେ ଆସ ହେ,
ନାଚିତେ ନାଚିତେ ଆସ ହେ,
ନାଚିତେ ନାଚିତେ ଆସ ହେ,
ଆସ ହେ ନନ୍ଦ ନନ୍ଦନ,
ଆସ ହେ ନନ୍ଦ ନନ୍ଦନ,
ଆଜି ନାଚି ନାଚି ଯିବା ବୃନ୍ଦାବନ,
ନାଚି ନାଚି ଯିବା ବୃନ୍ଦାବନ,
ଆଜି ନାଚି ନାଚି ଯିବା ବୃନ୍ଦାବନ,
ନାଚି ନାଚି ଯିବା ବୃନ୍ଦାବନ,
ନାଚରେ ନାଚରେ ମନ ତାଥେଇ ତାଥେଇ,
ନାଚରେ ନାଚରେ ମନ ତାଥେଇ ତାଥେଇ,
ଏଇ ନାଚରେ ନାଚରେ ମନ,
ହରି ବୋଲ ହରି ବୋଲ,
ନାଚରେ ନାଚରେ ମନ ତାଥେଇ ତାଥେଇ,
ଆଉ ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ,
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ,
ଆଉ ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ,
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ,
ନାଚରେ ନାଚରେ ମନ ତାଥେଇ ତାଥେଇ,
ନାଚରେ ନାଚରେ ମନ ତାଥେଇ ତାଥେଇ, ହରି ବୋଲ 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 ହରି ବୋଲ।
ହରି ବୋଲ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ।
ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧର୍ମ ସଂସାରେ ଜନ ପାଳୁ ତୁ ନାଥ ପରମ ଦୟାଳୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ମଧୁସୂଦନ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବಂ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବତାପ ହର ଭବ। ନମୋ କମଳ ନେତ୍ରାୟ ହରୟେ ପରମାତ୍ମନେ ଅଶେଷ କ୍ଲେଶନାଶାୟ ଲକ୍ଷ୍ମୀକାନ୍ତ ନମସ୍ତୁତେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌ ଯଜ୍ଞେଶ
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ।
ଟେକି ଦିଅନ୍ତୁ ହାତ। ନିରାଶ୍ରୟ
ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଗୋବିନ୍ଦ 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 ପଦ ଗଳୁଛି ମକର। ହରିବୋଲ।
ପଦ ଗଳୁଛି ମକର।
ସମସ୍ତେ ଗାଆନ୍ତୁ, ସମସ୍ତେ।
ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତର।
ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ଗୁରୁଦେବ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
ଗୋବିନ୍ଦ ଭରସା ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ହେ ଦୀନ ଜନେ ପାରି କର।
ହେ ଦୀନ ଜନେ ପାରି କର, ହେ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଥିବା ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ,
ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଧି,
ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା
ତବ ପୟରେ, ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ। ଏତିକି ପ୍ରାର୍ଥନା ମୋର ତବ ପୟରେ।
सियावर रामचंद्र की हनुमान की उमापति महादेव की वृंदावन बिहारी लाल की जगन्नाथ स्वामी की सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
जय। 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 जय।
ओम शांति शांति शांति।